ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ହଁ, ଲିଜା ମହାପାତ୍ର ଚ୍ୟାନେଲ୍, ସେଟା ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଏଇଟା କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ତରଫରୁ କହିଥିଲି କି ଆପଣମାନଙ୍କର କ'ଣ କ୍ୱେଶ୍ଚିନ୍ ଅଛି, ମୋତେ ଆପଣମାନେ ପଚାରିପାରିବେ, ଯେଉଁଟାକି ମୁଁ ପୁରା ବିନା ସଙ୍କୋଚରେ ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ତେଣୁ ଚାଲନ୍ତୁ, ଯେହେତୁ ବହୁତ ସାରା କ୍ୱେଶ୍ଚିନ୍ ଆସିଛି, ତ ମୋତେ ନିହାତି ଭିଡ଼ିଓଟା ଟିକେ ଲଙ୍ଗ୍ ହେବ। ତେଣୁ ପ୍ରଥମରୁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବି କ୍ୱେଶ୍ଚିନ୍ ପଚାରିଛନ୍ତି, ତାଙ୍କର ଉତ୍ତର ପାଇବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ଯେଉଁମାନେ କ୍ୱେଶ୍ଚିନ୍ କିଛି ପଚାରି ନାହାନ୍ତି, ତ ସେମାନେ ବି ଦେଖିବେ। ଯଦି ସେମାନଙ୍କ ମନ ଭିତରେ କିଛି ଡାଉଟ୍ ଥାଏ, ତ ସେମାନେ ନିହାତି କ୍ଲିୟର୍ କରିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଯେହେତୁ ବହୁତ ସାରା କ୍ୱେଶ୍ଚିନ୍ ଆସିଛି, ତ ମୁଁ ଫାଷ୍ଟ କ୍ୱେଶ୍ଚିନ୍ ପଚାରେ, ମାନେ ପଢ଼ିବି। ତ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ଲେଖିଛନ୍ତି, "ଦିଦି, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏତେ ସୁନ୍ଦର ହ୍ୟାଣ୍ଡସମ୍ ଆପଣ କେଉଁଠୁ ପାଇଲେ? ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?" ତ ଗୋଟେ ଶବ୍ଦରେ କହିବା ପାଇଁ ଗଲେ ମୋର ଆରେଞ୍ଜ ମ୍ୟାରେଜ୍। ଆଉ ଆଚ୍ଛା, ଏତେ ସୁନ୍ଦର ହଜବେଣ୍ଡ କେଉଁଠୁ ପାଇଲେ? କେଉଁଠୁ ପାଇଲି କହି, ମୁଗମଣ୍ଡାରେ ଥିଲେ ପାଇଲି। ଆଉ ଭାଇନା, ମୁଁ ଯେମିତିକି ଆପଣମାନଙ୍କୁ କହିଛି କି ଭାଇନାଙ୍କର ମୋର ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ ମ୍ୟାରେଜ୍। ଆଉ ଯେଉଁଟାକି ଘର ଲୋକମାନଙ୍କର, ଦୁଇ ପରିବାରର ସହମତିରେ ହେଇଥିଲା। ତେଣୁ ଯଦି ଭାଇନା ବହୁତ ଭଲ ମଣିଷ, ସେଇଟା ଆପଣମାନଙ୍କୁ ସବୁବେଳେ ମୁଁ କ୍ୟାମେରାରେ ଦେଖେଇଛି। ଆଉ ମୁଁ ନିଜେ ବି ସ୍ତ୍ରୀ ହିସାବରେ ସେଇଟା ଅନୁଭବ କରିଛି କି ସେ ଜଣେ ଭଲ ମଣିଷ ଆଉ ବହୁତ ହୃଦୟବାନ ମଣିଷଟିଏ। ମୋ ଭାଗ୍ୟରେ ଭଗବାନ ମୋତେ ଦେଇଛନ୍ତି। ତ thank you ଗଡ଼୍। ଆଉ ଆପଣମାନେ ତାଙ୍କୁ ଏମିତି ଭଲ ପାଇବା ଦିଅନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସେକେଣ୍ଡ କ୍ୱେଶ୍ଚିନ୍ ସୋନା ପଚାରିଛନ୍ତି, ତ ମୁଁ ଏଥିରେ ନାଁ ସହିତ ବି ନେଉଛି। "ଆଉ ହଁ, ଏଇଟା ଭୁଲି ଯାଇଥିଲି ଲେଖିବାକୁ କି ଭଗବାନଙ୍କୁ ପ୍ରେ କରିବି କି ରଶ୍ମିତା ଦିଦିଙ୍କ ଝିଅଟେ ହିଁ ହଉ ବୋଲି। Thank you, thank you. ଆପଣ ଏତେ ଚିନ୍ତା କରୁଛନ୍ତି ଆଉ ଯେଉଁଟାକି ମୋର ଇଚ୍ଛା, ସେଇଟା ଆପଣମାନଙ୍କର ବି ଇଚ୍ଛା। Thank you so much." ତ ବାବୁ ବବି ମିଡ଼ିଲ୍ କ୍ଲାସ୍ ଲାଇଫଷ୍ଟାଇଲ୍ ସାୟଦ ଲେଖିବେ ତାଙ୍କର ଆଇଡ଼ିର ନାଁ, ଲେଖିଛନ୍ତି, "ଦିଦି, ମୋର ଗୋଟେ ଅନୁରୋଧ, ମୋ ଦୁଃଖ ଟିକେ ମା ରାମଚଣ୍ଡୀକୁ ଜଣେଇଦେବେ, ମୋର ଛୁଆ ପିଲା ହେଉନାହାନ୍ତି।" ତ ଆକ୍ଚୁଆଲି ଆପଣମାନେ ଯେମିତି ଭିଡ଼ିଓରେ ଦେଖିଥିବେ, ଛୁଆ ପିଲା ହେବା ନ ହେବା ସେଇଟା ତ ଭଗବାନଙ୍କର ଇଚ୍ଛା। ମୁଁ ଜଣେଇବା କ'ଣ, ଆପଣମାନେ ଜଣେଇବା କ'ଣ? ତେଣୁ ଯେତେବେଳେ ଭକ୍ତଟିଏ ଭକ୍ତିର ସହିତ କୌଣସି କୋଣରୁ ବା ଅନୁକୋଣରୁ ଡାକେ, ତ ନିହାତି ମା ହୁଅନ୍ତୁ, ସେ ବାବା ହୁଅନ୍ତୁ, ତ ନିହାତି ଡାକ ଶୁଣନ୍ତି। ବାସ୍, ସେତିକି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ନିହାତି ଆପଣଙ୍କୁ କୋଳ ଭରିଦେବେ। ଶ୍ରିୟା ଶୁଭଶ୍ରୀ ଲେଖିଛନ୍ତି, "ହାଇ ଦିଦି, ମୁଁ ଶ୍ରିୟା। I am biggest fan of you ଦିଦି। ତୁମ behaviour so good, love you ଦିଦି। ଦିଦି, ତୁମ ଆନିଭର୍ସରୀ କେବେ?" ତ ମୋ ଆନିଭର୍ସରୀ ହେଉଛି ଫେବୃଆରୀ 15। ଆଉ ଫେବୃଆରୀ 14ରେ ମୋର ମଙ୍ଗନ ହେଇଥିଲା, ଫେବୃଆରୀ 15ରେ ମୋର ମ୍ୟାରେଜ୍ ହେଇଥିଲା। ତେଣୁ ଆଶା କରୁଛି ଆପଣ ବୁଝିପାରିଥିବେ। ଲିଜା ଦିଦି, ଆଉ ଜଣେ ଲେଖିଛନ୍ତି କଲ୍ୟାଣୀ ପାଢ଼ୀ, "ଲିଜା ଦିଦି, ପ୍ଲିଜ୍ ସ୍କିନ୍ କେୟାର ସେୟାର କରିବେ।" ଆଚ୍ଛା, ଫେସ୍ କଥାକୁ ପଚାରୁଛନ୍ତି। ତ ମୁଁ କେୟାର କିଛି କରେନି, ଆପଣଙ୍କୁ ଯେମିତି କହିଛି କି କେବଳ ରାତିରେ ମୁଁ ହଳଦୀ ଟିକେ ଲଗାଏ। ହଳଦୀ ଲଗାଇ, ହଳଦୀ ପୁଣି ସେଇଟା ଟମାଟୋ ସହିତ ମସାଜ କରେ ଫେସ୍ରେ। ତାପରେ ଯେତେବେଳେ ଥାଏ ମୋତେ ତା ପରଦିନ କିଛି ଗୋଟେ କୁଆଡ଼େ ଯିବା ପାଇଁ, ତ ରିସେଣ୍ଟ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ତାପରେ ହଳଦୀ ଟମାଟୋ ସହିତ ମସାଜ କରିସାରିଲା ପରେ ଫେସ୍ରେ, ତାପରେ ମୁଁ ଘଣ୍ଟେ ରଖିଦିଏ ସେଇ ଫେସ୍ରେ। ସେଇ ଫେସ୍ ପ୍ୟାକ୍ଟା ରଖି ସାରିକି ତାପରେ ଘଣ୍ଟେ ପରେ ଲେମ୍ବୁଟା ମସାଜ କରେ, ତାକି ମୁହଁଟା ପୁରା ଗ୍ଲୋ କରେ। କିନ୍ତୁ ହଳଦୀ ଟମାଟୋ ମୁଁ ସବୁବେଳେ ୟୁଜ୍ କରେ। ଏଇ ଶୀତ ଦିନ ପାଇଁ ଟିକେ ବନ୍ଦ ଅଛି। ଆଶ୍ୱସ୍ତି ରାଣ ସିଂ, "ଲଭ୍ you the." Love you, love you too. Akshay Sahu, "So cute ଯୋଡ଼ି।" Thank you ଭାଇ। "How do you deal with negativity?" ପଚାରିଛନ୍ତି ସୌରଭ। ସୌରଭ ପଚାରିଛନ୍ତି, "How do you deal with negativity?" ତ ତାଙ୍କ ଥରେ ଜଣେ ରିପ୍ଲାଏ କରିଛନ୍ତି, ଦୀପା ଲାଇଫଷ୍ଟାଇଲ୍, ସେ ବୁଝିପାରିବନି ଏ ଇଂଲିଶ। ଆଚ୍ଛା, ତ ଭାଇ ପଚାରିଛନ୍ତି କି କେମିତି ମୁଁ ନେଗେଟିଭିଟିକୁ କେମିତି ଡିଲ୍ କରେ, ମତଲବ କେମିତି ସାମ୍ନା କରେ, କେମିତି ଫେସ୍ କରେ। ତ ସେଇଟା ଆପଣଙ୍କ ପଜିଟିଭିଟି ଉପରେ ଡିପେଣ୍ଡ କରେ। ଯଦି ସାମ୍ନାବାଲା ଥ୍ରୁରୁ ଆପଣଙ୍କୁ ନେଗେଟିଭିଟି ଆସୁଛି, ଯଦି ଆପଣ ସେତିକି ନେଗେଟିଭିଟି ରହିବେ, ତ ଯେତେବେଳେ ଦୁଇଟା ଭୁଲ ଜିନିଷ ଏକାଠି ହେଇଯାଏ ନା, ସେତେବେଳେ ବହୁତ ବଡ଼ ଭୁଲ ହେଇଯାଏ। ତେଣୁ ଯେତେବେଳେ ସାମ୍ନା ପଟରୁ ନେଗେଟିଭିଟି ଆସୁଛି, ଆପଣ ସେତେବେଳେ ପଜିଟିଭିଟି ରହିବେ, ମତଲବ ପଜିଟିଭ୍ ରହିବେ, ଯେଉଁଟାକି ନେଗେଟିଭକୁ ଏଡ଼େଇ ଦେବ। ଆପଣଙ୍କ ପଜିଟିଭର 100% ରହିଥିବା ଦରକାର। ଯଦି ବା ନେଗେଟିଭ ସେପଟୁ 50% ଆସୁଛି, ଆପଣଙ୍କ ପଜିଟିଭ ତାକୁ ନିହାତି କାଟିଦେବ। ତେଣୁ ସବୁବେଳେ ମୁଁ ପଜିଟିଭ ରୁହେ। ସାୟଦ ମୋ ନାଁରେ କେହି କିଛି ବି କୁହନ୍ତୁ, ଯେମିତି ବହୁତ ସାରା ଇସ୍ୟୁ ବାହାର କଲେ କି ଲିଜା ମହାପାତ୍ରର ଗୋଟେ ବୟଫ୍ରେଣ୍ଡ ଅଛି, ଇଭେନ୍ କିଛି ବି ଅଛି। ତେଣୁ ମୁଁ ସେଇଟା ଜାଣିଛି, ସେଇଟା ସତ୍ୟ କି ମିଥ୍ୟା ସେଇଟା ଭଲସେ ଜାଣିଛି। କିନ୍ତୁ ମୁଁ ବିଲକୁଲ ସେ ବିଷୟରେ ହଲଚଲ ହେଇନି, ନୀରବ ରହିଛି। କାହିଁକିନା ନୀରବ, ଯେମିତିକି ଆପଣମାନଙ୍କୁ କହିଛି କି ଯେଉଁ କଥାରେ ସତ୍ୟତା ନାହିଁ, ସେ କଥାରେ ହୁରୁଡ଼ିବା ଆବଶ୍ୟକ ନାହିଁ। ନୀରବର ସହିତ ଅପେକ୍ଷା କରିବା, ସେଇଟା ସମୟ ଆସିଲେ ସମାଧାନ ହେଇଯିବ। ତେଣୁ ଆପଣମାନେ ବା ନିଜ ପଜିଟିଭ୍ ଉପରେ ଡିପେଣ୍ଡ କରେ ଆପଣ କେତେ ନେଗେଟିଭ୍ କାଟିପାରିବେ। ଆଉ ଏଇଟା 100% ସିଓର, ଆପଣ ଯଦି ପଜିଟିଭ୍ ରହୁଛନ୍ତି ପୁରା 100%, ତ ସେପଟୁ ଯେତେ ପରସେଣ୍ଟ ନେଗେଟିଭ୍ ଆସିଲେ ବି ଆପଣ କାଟିବେ। ଆଉ ସେପଟୁ ଯେତିକି ପରସେଣ୍ଟ ନେଗେଟିଭ୍ ହାଇ ହେଇକି ଆସିବ, ଆପଣଙ୍କ ପଜିଟିଭ୍ଟାକୁ ସେତିକି ହାଇ କରିବେ। ତାହେଲେ ଆପଣମାନେ ନେଗେଟିଭିଟିକୁ ଡିଲ୍ କରିପାରିବେ। Archana Das, good morning my lovely, my love sweet sister. Love you too, Archana. Sona ପଚାରିଛନ୍ତି, ହାଇ ଦିଦି, ଆପଣଙ୍କ ସବୁ ଭିଡ଼ିଓ ମୁଁ ଦେଖେ, ବହୁତ ହିଁ ଭଲ ଲାଗେ, ବହୁତ କିଛି ଶିଖିବାକୁ ମିଳେ। ଆପଣଙ୍କ ଫ୍ୟାମିଲି ବି ବହୁତ ଭଲ। ବାସ୍ ଏତିକି କହିବି, ଏତିକି ସବୁବେଳେ ଖୁସିରେ ଆପଣ ଆଉ ଆପଣଙ୍କ ଫ୍ୟାମିଲି ଥାଆନ୍ତୁ। God bless you. Thank you Sona, କି ଆପଣ ଏତେ ସୁନ୍ଦର ମୋ ପରିବାର ପାଇଁ ଆଉ ଲେଖିଛନ୍ତି। ତା ବଦଳରେ ଆପଣ ବି ଖୁସିରେ ରୁହନ୍ତୁ, ଆପଣଙ୍କ ପୁରା ଫ୍ୟାମିଲି ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ଚଲାପଥକୁ ସୀମିତ ହେଉ। ଭିଡ଼ିଓଟି ଲଙ୍ଗ୍ ହେଉଛି, ପ୍ଲିଜ୍ କେହି ସ୍କିପ୍ କରିବେନି। ବହୁତ ହି ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର ମନକୁ ଛୁଇଁଲା ଭଳିଆ। ସିଂ ଲାଇଫ୍ ଓଡ଼ିଆ ବ୍ଲଗ୍ ସେକ୍ସନ୍, ଦିଦି, ମୋର ଗୋଟିଏ ଦୁଃଖ କଥା ଥିଲା କି କେମିତି କହିବି, ପ୍ଲିଜ୍ କୁହ। ହଁ, କୁହ ଦୁଃଖ କଥାଟା ନିହାତି। ମୁଁ ତ ସେଥିପାଇଁ କହିଲି କି ଆପଣମାନେ ମୋତେ କ୍ୱେଶ୍ଚିନ୍ କରିପାରିବେ। ତ ସେଇଟା ଆପଣ କେମିତି ଆପଣଙ୍କ ଦୁଃଖ କଥାଟା ସେୟାର କରିବେ, ତେଣୁ ଆପଣ ଷ୍ଟ୍ରଙ୍ଗ ହେଇକି ମୋତେ ନିହାତି ସେୟାର କରନ୍ତୁ। ଗୀତାଞ୍ଜଳି ପ୍ରଧାନ ଲେଖିଛନ୍ତି, ଦିଦି, ଲଭ୍ you, ତୁମେ ବହୁତ ଭଲ, ମୁଁ ତୁମର ବହୁତ ବଡ଼ fan. Thank you, thank you Gita. Rashmi Sahu, ଦିଦି, ଆପଣଙ୍କ ସୁନ୍ଦରତାର ରହସ୍ୟ କ'ଣ? ଆପଣ ଯେତିକି ସୁନ୍ଦର ସେତିକି ମନ ନିର୍ମଳ ସ୍ୱଭାବର, ମନ ନିର୍ମଳ ସ୍ୱଭାବର। ସୁନ୍ଦର ମୁଁ ତ ସେଇଟା ତ ମୁଁ ଜାଣିନି, ସେଇଟା ଆପଣମାନେ କହିବେ କି କ'ଣ। ମୁଁ ଏଇ କ୍ୱେଶ୍ଚିନ୍ ଆନ୍ସର୍ କେମିତି ଦେବି? ବାସ୍ ଖାଲି ଏତିକି କହିବି, ଆପଣମାନଙ୍କର ଦେଖିବାର ନଜରିଆ ମୋ ପାଇଁ ସୁନ୍ଦର, ଆପଣଙ୍କର ଚିନ୍ତାଧାରା ମୋ ପାଇଁ ସୁନ୍ଦର, ସେଥିପାଇଁ ସାୟଦ ମୁଁ ଆପଣମାନଙ୍କୁ ସୁନ୍ଦର ଲାଗେ। କିନ୍ତୁ କେବେ ତ ଭାଇନା କୁହନ୍ତିନି କି ମୁଁ ସୁନ୍ଦର ବୋଲି। ଆଉ ରହିଲା ମନ ନିର୍ମଳ, ସେଇଟା ତ ମୁଁ ଛାତିରେ ହାତ ରଖିକି କହିପାରିବି କି ମୋ ହୃଦୟଟା ନା ପୁରା ନିର୍ମଳ। କାହା ପାଇଁ ଏତିକି ଟିକେ ବି ସେ ମନରେ ମୁଁ କଳୁଷିତ ରଖେନି କି ଗୋଟେ ଜାଡ ଯଦି ମୋତେ ମାରେ କି କିଛି ବି ଗାଳି କରେ, ସେଇ ମୁହୂର୍ତ୍ତରେ ଗୋଟେ ସେକେଣ୍ଡ ପାଇଁ ମୁଁ ରାଗିଯାଏ, ହାଇପର ହେଇଯାଏ, ଆଉ 5 ମିନିଟ୍ ପରେ ମୋ ମନରେ କିଛି ନଥାଏ। ତ ସେଇଟା କିନ୍ତୁ ମୁଁ ଛାତିରେ ହାତ ବଢ଼େଇ କହିପାରିବି କି ମୁଁ ଗୋଟେ ନିର୍ମଳ ହୃଦୟର ମଣିଷ। ଲିଟିଲ୍ ଲିଟିଲ୍ ଲେଖିଛନ୍ତି, ଲିଜା ଦିଦି, ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ତୁମ ପରିବାର ଉପରେ କାହାର ବି ନଜର ନ ଲାଗୁ। ବାସ୍ ଏତିକି ମୋର ଦରକାର। ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, thank you so much. The world facts, how many crush you had in past time, please tell me. Oh, Jay ମା ରାମଚଣ୍ଡୀ। How many crush do you had in past time, please tell me. ତ ସେ ପଚାରିଛନ୍ତି, ଆପଣ ମାନେ ବିଗତ ଦିନ ଗୁଡ଼ାକରେ ଆପଣଙ୍କର କେତେ ଜଣ କ୍ରସ୍ ଥିଲେ, ତ ସେମାନଙ୍କର ନା ମୋର? ତ ସେମିତି ତ ଯେମିତି ଆପଣମାନଙ୍କୁ କହିଛି କି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ତ ଯେମିତି ପଚାରିଛନ୍ତି କି କେତେ କେତେ ଜଣ କ୍ରସ୍ ଥିଲେ, ଆକ୍ଚୁଆଲି ସେମିତି ନାହିଁ କି ଭଲ ଲାଗନ୍ତିନି। ତ ଭଲ ଲାଗିଥିଲେ କ'ଣ ହେବ, ତାପରେ କିଛି ଦିନ ପରେ ତ ଭାଇନାଙ୍କ ସହିତ ମ୍ୟାରେଜ୍ ହେଲା। ତ ସେଇଟା କହିପାରିବିନି, ସେଇଟା କହିପାରିବିନି ନୁହଁ, ଯେଉଁଟା ସେ ବନ୍ଦ କର। ତ ଯେଉଁଟା ଯାହା ହେଇଥିଲା, ବାସ୍ ସେଇଟା ସେ ସମୟଟା ଭଲ ଲାଗିବାର ଥିଲା, କିନ୍ତୁ ସେମିତି କିଛି କାହା ଫିଲିଙ୍ଗସ୍ ଆସିନଥିଲା। କି ମୁଁ କହିଛି ଆପଣମାନଙ୍କୁ, କେବେ ଲୁଚେଇବିନି କି ହଁ ଦେଖିଲେ ଭଲ ଲାଗେ, ହଁ ଏ ଛୁଆଟି ଭଲ ଲାଗୁଛି, ଏ ପିଲାଟି ଭଲ ଲାଗୁଛି, ଏମିତି ଥାଏ। କିନ୍ତୁ ଯେହେତୁ +2ରୁ ମୋ ମ୍ୟାରେଜ୍ ହେଇଯାଇଥିଲା, ତ ସେମିତି କିଛି ନଥିଲା କି ହଁ। କିନ୍ତୁ ଯେମିତିକି ଆପଣମାନଙ୍କୁ କହିଛି, ବହୁତ ମୋ ପଛରେ ବହୁତ ଥିଲେ, ବହୁତ ଥିଲେ। ତ ଭାଇନାଙ୍କ ପାଇଁ ଜନ୍ମ ହେଇଛି, ଆଉ କିଏ ନେବ ମୋତେ? ମୋ ପଛରେ ବହୁତ ଥିଲେ। ମୋର ସେମିତି କାହା ପାଇଁ ସେମିତି କିଛି ନଥିଲା। ସେ ସମୟଟା ଖାଲି ବାସ୍ ଭଲ ଲାଗିବାର ଥିଲା, ଭଲ ପାଇବା ସେମିତି କିଛି ଫିଲିଙ୍ଗସ୍ ଆସିନଥିଲା। କିନ୍ତୁ ଭାଇନାଙ୍କ ସହିତ କଥା ହେଇକି ମ୍ୟାରେଜ୍ ପରେ ଏଇ ହିଁ ଦୁନିଆ, ଏହି ହିଁ ସଂସାର, ବାସ୍ ଏତିକି।
ଯେଉଁଟାକି ମୁଁ ପ୍ରାଉଡ଼ ଫିଲ୍ କରେ ମୋ ପଛରେ କେତେ ଥିଲେ। ତନୁଶ୍ରୀ ସାହୁ, ଦିଦି, ମୁଁ ଆପଣଙ୍କ ଭିଡ଼ିଓ ଦେଖେ ସବୁବେଳେ, ମୋତେ ଆପଣଙ୍କ ବହୁତ ଭଲ ଲାଗେ। ଦିଦି, ଆପଣ ଜଣେ ଭଲ ୱାଇଫ୍, ଭଲ ମା ଆଣ୍ଡ ଭଲ ବୋହୂ ଆଉ ଭଲ ଯା ବି। ମୁଁ ଠାକୁରଙ୍କ ପାଖରେ ପ୍ରେ କରୁଛି, ଆପଣଙ୍କ ଫ୍ୟାମିଲିକୁ ମା ରାମଚଣ୍ଡୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। Thank you so much. ବାସ୍ ଏତିକି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋର ଆବଶ୍ୟକ। ମାମା ସାହୁ ଲେଖିଛନ୍ତି, ଦିଦି, ମା ରାମଚଣ୍ଡୀଙ୍କ ପାଖରେ ମୋର ପ୍ରାର୍ଥନା ଜଣେଇଦେବ ଯେ ଆମ ପରିବାରକୁ ଛୁଆ ଦିଅନ୍ତୁ ଗୋଟେ। ଛୁଆ ପାଇଁ ସମସ୍ତଙ୍କ ମନ ଦୁଃଖରେ ରହୁଛି। Love you. ବାସ୍ ଏତିକି କହିବି, ଯଦି ଆପଣ ଏତେ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ଥରେ ମା ପାଖକୁ ଆସନ୍ତୁ, ନଡ଼ିଆଟିଏ ବସାନ୍ତୁ। ଆପଣଙ୍କର ମନର କଷ୍ଟ ଯାହା ଅଛି, ଲାଇଫ୍ କେତେ ଆପଣଙ୍କର ଆସିବା ପାଇଁ କେତେ କ'ଣ ସରିଯିବ ଟଙ୍କା ନା କ'ଣ କେତେ କିଛି ହେବନି। ତେଣୁ ଲାଇଫ୍ରେ ଆମକୁ କିଛି ପାଇବା ପାଇଁ ହେଲା କିଛି ପରିଶ୍ରମ କରିବା ପାଇଁ ପଡ଼େ, ଆଉ ଯେଉଁଗୁଡ଼ାକି ଡକ୍ଟରଙ୍କ ଦ୍ୱାରା ହୁଏନି, ସେଇଟା ଭଗବାନ ହିଁ ଆଶୀର୍ବାଦ କରନ୍ତି। ତେଣୁ ମୁଁ ଖାଲି ଏତିକି କହିବି କି ଆପଣ ଥରେ ଆସନ୍ତୁ, ଆସିକି ମା ପାଖେ ବୁଲିକି ଆଉ ନଡ଼ିଆ ବସେଇକି ଯାଆନ୍ତୁ, ଦେଖିବେ ନିହାତି ଶୁଭଫଳ ଆପଣଙ୍କୁ ମିଳିବ। ବେହେରା କଲ୍ୟାଣୀ, ଯେତେ ଯେବେ ବି ହେଲେ ତମ ସହିତ ଦେଖା ହେବି ଆଉ ଭଲରେ ଦିପଦ କଥା ହେବି। ତମରି ପାଇଁ ଆଜି ମୁଁ ମୋ ମାଆଙ୍କୁ ପାଇଛି। ମାଆଙ୍କୁ ଫଟୋରେ ଦେଖିଦେଲେ ମୋ ପେଟ ପୁରିଯାଏ। ଦିଦି, love you. Love you too, love you କି ଆପଣ ଏତେ ସାରା ଭଲ ପାଇବା ଦିଅନ୍ତି। ଫିରୋଜ ସାହୁ, ଦିଦି, ତମର ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ କିଏ ଖାଉଛନ୍ତି ପ୍ଲିଜ୍ କହିବ। ମୁଁ ବହୁତ ଥର ପଚାରିଲିଣି, ତମେ କହୁନ। ଆଚ୍ଛା, ଯେଉଁ ସେ ଯେଉଁ ପଛପଟେ ଗୋଟେ ବିସ୍କୁଟ ଡବା ଥୁଆ ହେଇନା, ଯେଉଁ ହ୍ୱାଇଟ୍ କଲର୍ର, କାହିଁକି ସେଟା ପୁରା ବିସ୍କୁଟ ଥୁଆ ହେଇଛି ରୋଷେଇ ଘରେ?
ହଁ, ସେଟା ଆମ ନାନୀ ଖାଉଥିଲା। ମୁଁ ମାଛ ରଖିବି, ସେଟା ବାନ୍ଧିଥିଲି, ତୁ ନେଇଗଲୁ ମୋଠୁ।
ବାବୁଠୁ ଆପଣ ରିପ୍ଲାଏ ପାଇପାରିଥିବେ। ସେଟା ମୋ ନଣନ୍ଦ ଆସିଥିଲା, ମାନେ ବହୁତ ଗୋଟେ ଥର ବହୁତ ଟାଇମ୍ ରହିଥିଲା।
5 ବର୍ଷ ତଳେ ଆସିଥିଲା।
ତ ସେଇ ଟାଇମ୍ରେ ସେ ଟିକେ ହେଲ୍ଦି ଥିଲା ବୋଲି ସେଇଟା ସେ ଖାଉଥିଲା, ଆଉ ଯେଉଁଟାକି ତାର ଭଲ କାମ ବି ଦେଇଥିଲା। ତ ସିଏ ହିଁ ଖାଉଥିଲା, ଆମର ଆଉ ସେସବୁ କେହି ଖାଉନଥିଲା। ସେଥିରେ ଏବେ ବି ବିସ୍କୁଟ ଥୁଆ ହେଇଛି। ଦିଦି, ମୋ କୋଶ୍ଚିନ୍ ଆନ୍ସର୍ ଦେବେ। ଫାର୍ଷ୍ଟ କୋଶ୍ଚିନ୍, ତମ ଶରୀରକୁ କ'ଣ ରାମଚଣ୍ଡୀ ମା ପ୍ରବେଶ କରନ୍ତି? ଦ୍ୱିତୀୟ, ତମର ମଝିରେ ଗୋଟେ ୟୁଟ୍ୟୁବରଙ୍କ ସହ ଝଗଡ଼ା ହେଇଥିଲା କ'ଣ ପାଇଁ? ତମେ ରାମଚଣ୍ଡୀଙ୍କ ବିଷୟରେ କିଛି କୁହନ୍ତୁ। ଆଚ୍ଛା, ତମ ଶରୀରକୁ କ'ଣ ରାମଚଣ୍ଡୀ ମା ପ୍ରବେଶ କରନ୍ତି? ନା, ପ୍ରବେଶ କରନ୍ତିନି। ମାନେ ସେଇଟା ହୁଏ ନ ହୁଏ, ସେଇଟା ମୁଁ ସରି ଆପଣଙ୍କୁ ସେୟାର କରିପାରୁନି, କାରଣ ସେଇଟା ମୁଁ ଭାବୁଛି ସାୟଦ ଭୁଲ ହେବ ସେୟାର କଲେ, କାରଣ ବହୁତ ଜଣ ଅଛନ୍ତି ଥଟ୍ଟା ମଜାରେ ଉଡ଼େଇବେ। ଆଉ ଇଭେନ୍ ମୁଁ ତାକୁ ସବୁବେଳେ ମୁଁ କହିଛି, କେବେ ବି ମୋର କିଛି ବି ପ୍ରୋବ୍ଲେମ୍ ଆସୁ, ମୁଁ ଖାଲି ଗୋଟେ ଥର ମୁଣ୍ଡିଆ ମାରିକି ଶୁଏ କି ମା, ଏଇ ଜିନିଷଟା ହେବ ତ ମୁଁ ଏର ସଲ୍ୟୁସନ୍ କେମିତି ପାଇବି ବା କ'ଣ ୟା ପରେ ପରିସ୍ଥିତି ହେବ, ତ ମୁଁ ସେଇଟା ସ୍ୱପ୍ନରେ ଦେଖେ। ଆଉ ଏମିତି ଗଲା ଏଇଟା ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ତମର ମଝିରେ ଯେଉଁ ଜଣଙ୍କ ୟୁଟ୍ୟୁବରଙ୍କ ସହ ଝଗଡ଼ା ହେଇଥିଲା କ'ଣ ପାଇଁ? ତ ଆପଣ ପ୍ଲିଜ୍ ସେସବୁକୁ ଏବେ ଏଥିରେ ଯଦି ଡେସ୍କ୍ରାଇବ୍ ଏବେ କରିବି ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁ ଆପଣ ଭିଡ଼ିଓ ପଡ଼ିଛି ସେଇ ବାବଦରେ, ଆପଣ ଯାଇକି ଟିକେ ଦେଖିପାରିବେ। ତ ସେ ୟୁଟ୍ୟୁବରଙ୍କ, ସେ ଜଣେ ୟୁଟ୍ୟୁବର ନୁହନ୍ତି, ସେ ମୋର ସବସ୍କ୍ରାଇବର ହିଁ ଥିଲେ। ଆଉ ମୋ ସହିତ ଯେତେବେଳେ ତାଙ୍କର ମାନେ ଯେତେବେଳେ ସେ ମୋ ସହିତ ଫ୍ରଡ଼୍ କଲେ, ଫ୍ରଡ଼୍ ସେ କଲା ପରେ ବି ମୁଁ ସାଇଲେଣ୍ଟ ରହିଥିଲି। ମୁଁ କେବେ ବି ଚାହିଁନି, ମୁଁ ଜାଣିଛି ଭୁଲ କାହାର ବି ଥାଉ, ସୋସିଆଲ ମିଡ଼ିଆକୁ ବଦନାମ ହେବ କେବଳ ଗୋଟେ ଝିଅ, ଇଭେନ୍ ସିଏ ହୁଅନ୍ତୁ ବା ମୁଁ ହୁଏ। ତେଣୁ ମୁଁ ମୋର ମାନବିକତା ହିସାବରେ ମୋ ସହିତ ସେ ଯାହା ବି ଘଟେଇଥିଲେ ବା ଯାହା ବି କରିଥିଲେ, ମୋତେ ଯେତିକି ହଇରାଣ କରିଥିଲେ, ଯେତିକି ମୋତେ ମିଛ କହିଥିଲେ ବା ଯେତିକି ମୋଠୁ ଫ୍ରଡ଼୍ କରିକି ମୋଠୁ କିଛି ବି ଜିନିଷ ସେ ମାନେ ମୋର ଫାଇନାନ୍ସିଆଲି ହଉ, କିଛି ବି ମୋତେ ମୋଠୁ ସବୁ ନେଇଥିଲେ, ତ ସେସବୁକୁ ମୁଁ ଡିସ୍କସନ୍ କରିନି। ଏଇଥିପାଇଁ ଫାର୍ଷ୍ଟ ଆସିକି କଲିନି, ଯେତେବେଳେ ମୁଁ ହାରାସ ହେଇକି ଆସିଲା ପରେ ସେଇ ଜାଗାରୁ ମୁଁ ଏଇସବୁ ବିଷୟରେ ଡିସ୍କସନ୍ କଲିନି, କାଳେ ସିଏ ବଦନାମୀ ହେଇଯିବ। ହଉ ଛାଡ଼ନ୍ତୁ, କିଛି ଜିନିଷକୁ ତ ମ୍ୟୁଚୁଆଲ୍ କରିଦେବା କଥା। ଯାହା ଯଦି ମୋର ହରେଇବାର ଥିଲା ମୁଁ ହରେଇଲି, ତେଣୁ ମୁଁ ଗୋଟେ ଝିଅକୁ ବଦନାମ କରିବିନି। ତ ଯେତେବେଳେ ସିଏ ମୋତେ ଇଭେନ୍ ଫୋନ୍ କଲ୍ରେ କି ମୋତେ କ୍ଷମା କରିଦେ, ଇଏ କରିଦେ, ବହୁତ ଥର ସେ ବଞ୍ଚି ପାରିବିନି ଲିଜା ତୋ ବିନା, ମୋତେ ଏମିତି କରିକି ଜାନା। ତା ମୁଁ ଗୋଟେ ଏମିତି ପିଲା କି ଗୋଟେ ଥର ଯଦି କିଏ ମୋ ସହିତ ଫ୍ରଡ଼୍ କଲା ବା କିଛି ବି ବଦମାସି କଲା, ମୁଁ ତା ମୁହଁ ଭୁଲରେ ବି ବୁଲିକି ଚାହେଁନି। ବାସ୍ ଗୋଟେ ଥର ବିଶ୍ୱାସ, ଗୋଟେ ଥର ବିଶ୍ୱାସ ଭାଙ୍ଗିଲା ପରେ ମୁଁ ସେ ଜାଗାକୁ ଯାଏନି। ବହୁତ ହାରାସ ମ୍ୟାଡ଼ାମ୍ ମୋତେ କରିଛନ୍ତି, ଯାହାକି ଭଗବାନ ବୋଧେ ସ୍ୱୟଂ ସତରେ ଅଛନ୍ତି ବୋଲି ଆଜି ମୁଁ ଦେଖନ୍ତି ୟୁଟ୍ୟୁବରେ କଣ୍ଟିନ୍ୟୁ କରିପାରୁଛି ଆପଣମାନଙ୍କ ସହିତ। ସେଇଟା ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ସମୟକୁ ଅପେକ୍ଷା କରନ୍ତୁ, ସବୁକିଛି ଠିକ୍ ହେଇଯିବ। ବହୁତ ହଇରାଣ ସେ ମ୍ୟାଡ଼ାମ୍ ମୋତେ କରିଥିଲେ, ଆଉ ଯେଉଁଥିପାଇଁ ଝଗଡ଼ା ତ ମୁଁ କେବେ ତାଙ୍କ ସହିତ କରିନି। ସିଏ ଓଲଟି ସବୁବେଳେ ମୋ ନାଁରେ ଆଡ଼ୁ ସାଡ଼ୁ ଆବୁଲ ତାବୁଲ ଗପନ୍ତି।
ମୁଁ କେବେ ବି ତାଙ୍କୁ କୌଣସି କୋଶ୍ଚିନ୍କୁ ରେକ୍ଟିଫାଇ କରିନି। ବାସ୍ ଗୋଟିଏ ଭିଡ଼ିଓ ଯାହା ଆପଣମାନଙ୍କ ଆଗରେ ମୋର ସବୁ ସତକୁ ନେଇ ଆସିଲା ଆଉ ଆପଣମାନଙ୍କର ଭଲ ପାଇବା ମୋତେ ତା ବଦଳରେ ବହୁତ ସାରା ମିଳିଲା। ବାସ୍ ଏତିକି ଥିଲା। ଆଉ ବାକି ଆପଣ ଆଉ ଗୋଟେ କ'ଣ ପଚାରିଛନ୍ତି, ତମେ ରାମଚଣ୍ଡୀଙ୍କ ବିଷୟରେ କିଛି କୁହନ୍ତୁ। ତ କହିବି, ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି ମା ବିଷୟରେ କହିବା ପାଇଁ ତ ହେଲେ କଥା ସରିବନି, କିନ୍ତୁ ଏଇ ଭିଡ଼ିଓରେ ବନ୍ଦ କରିଦେଉଛି ମା କଥାଟା। ସେଟା କେବେ ଗୋଟେ ପର୍ଟିକୁଲାର ବ୍ଲଗ୍ ବନେଇକି ମା ବିଷୟରେ କହିବି। ବହୁତ କିଛି ଅଛି, ବହୁତ କିଛି ଅଛି, ମୁଁ ନିଭେଇଛି, ବହୁତ କିଛି କହିବି। ମୁଁ ତୁମର ସବୁ ଭିଡ଼ିଓ ଦେଖେ, ପିବି କ୍ରିଏସନ୍, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ତୁମେ ବହୁତ ଭଲ। ମୁଁ ଏତିକି ଜାଣିଛି, ତୁମେ ସବୁବେଳେ ଏମିତି ହସୁଥାଅ, ତୁମ ପରିବାର ସହିତ ଖୁସିରେ ଥାଅ। Thank you, thank you, thank you so much କି ଆପଣମାନଙ୍କର ଏଇସବୁ ବ୍ଲେସିଂ ଗୁଡ଼ା ଆସେ, ମୋତେ ବହୁତ ହି ଭଲ ଲାଗେ ଆଉ ଲଭ୍ you. Odia blogger Supriya ଦିଦି, ମୁଁ ସୁପ୍ରିୟା ବିବିଏସ୍ଆରୁ ଯାଇଥିଲି ଯେଉଁ ସନ୍ଧ୍ୟା ହେଇଗଲା। ଆପଣଙ୍କ ଆନିଭର୍ସରୀ କେବେ ଆଉ ଆପଣ ବର୍ଥଡ଼େ କେବେ? ଲଭ୍ you ଦିଦି, you are my favourite, love you too. ତ ସୁପ୍ରିୟା ପଚାରିଛନ୍ତି କି ଆନିଭର୍ସରୀ କେବେ। ଯେମିତି କେବେ ଆପଣମାନଙ୍କୁ ଆଗରୁ କହିଛି, ମୋ ଆନିଭର୍ସରୀ ହେଉଛି ଫେବୃଆରୀ 15 ତାରିଖ। ଆଉ ବର୍ଥଡ଼େ ମୁଁ ଜାଣିନି, ତାରିଖ ପର୍ଟିକୁଲାର ଜାଣିନି, କିନ୍ତୁ ଜାଣିଛି ମକର ସଂକ୍ରାନ୍ତି, ମତଲବ ଯେଉଁ 14 ତାରିଖରେ ପଡ଼େ, ତ ସେଇଦିନ ହିଁ ମୋ ବର୍ଥଡ଼େ। ଆଗକୁ ଆସୁଛି ମୋ ବର୍ଥଡ଼େ। ଓଡ଼ିଆ ଘର ବୋହୂ ଦୀପା ଦିଦି, ଆପଣ ବହୁତ ଆଉ ବହୁତ ଭଲ ଆଉ ସୁନ୍ଦର ବି। ଦିଦି, ମୁଁ ଏବେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆପଣ ମୋ inspiration. Love you too, thank you, thank you, thank you, love you. ବାସ୍, ମୋତେ ଆପଣ ଇନ୍ସପିରେସନ୍ କହିଲେ, ସେଇଟା ବହୁତ ହି ବଡ଼ କଥା। ବାକି ସବୁବେଳେ ହ୍ୟାଣ୍ଡେଲ୍ କରିବେ ନିଜକୁ, ସବୁବେଳେ ପଜିଟିଭ୍ ରଖିବେ, ତାହେଲେ ସବୁ ଜିନିଷ ଠିକ୍ ହେଇଯିବ। କ୍ରିଏଟିଭ୍ ଫ୍ଲାଏ ଲେଖିଛନ୍ତି, ହୋପ୍ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଦେବେ। ସଙ୍ଗୀତା ଜେନା ଲେଖିଛନ୍ତି, ପ୍ଲିଜ୍ ଦିଦି, ମୋର ମେସେଜ୍ ନିହାତି ପଢ଼ିବେ, କାରଣ ଏମିତି ବହୁତ ଲୋକ ବି ଥିବେ, କାରଣ କିଛି ମାଗିବାର ଥିବ, ସେମାନେ ଭାବୁଥିବେ ମା ପାଖକୁ ଯାଇକି ମାଗିଲେ ହେବ, ନହେଲେ ମୋ କଥା ଶୁଣିଲା ପରେ ଲୋକମାନଙ୍କର ବିଶ୍ୱାସ ଆସିଯିବ ମା ପ୍ରତି। ଆମ ଘର ବହୁତ ଦୂର ଯାଜପୁର, ହେଲେ ଭିଡ଼ିଓରେ ମାଆଙ୍କୁ ମାଗିଲି ଆଉ ଏବେ ମୁଁ 5 ମାସରେ ପ୍ରେଗନେଣ୍ଟ। ପିଲା ହେଲା ପରେ ମୁଁ ମାଆଙ୍କ ପାଖକୁ ନିହାତି ଯିବି, ଯେବେ ବି ଅସୁବିଧା ଆସୁ। Thanks ଦିଦି, ତମ ପାଇଁ ମାଆଙ୍କୁ ଜାଣିଲି, ମାଆଙ୍କ ମହିମା ବି ଜାଣିଲି। ତା ସହ ମା ଦିଦି, ପ୍ଲିଜ୍ ମାଆଙ୍କୁ ଖାଲି ମୋର ଏତିକି ଗୁହାରି ଜଣେଇଦେବେ, ମୋ ପିଲା ଯେମିତି ଭଲରେ ଭଲରେ ମୋ କୋଳକୁ ଆସିଯିବ। Thank you, thank you. ଆପଣ କେତେ ବଡ଼ କଥା କହିଲେ। ଆପଣଙ୍କ ଏ ମେସେଜ୍ ପଢ଼ିକି ମୁଁ ରୁମ ଟାଙ୍କୁରି ଯାଉଛି। ସେ କହିଛନ୍ତି କି ସମସ୍ତେ ଭାବିବେ କି ମା ପାଖକୁ ଗଲେ ହିଁ ମା ଆମକୁ ତାର ଫଳ ଦେବ। ଦୂରରେ ଥାଇକି ଭକ୍ତିର ସହ ଡାକିଲେ ବି ମା ଫଳ ଦିଏ। ଯେମିତିକି ସେ ଅବିକା ତାଙ୍କର ଛୁଆଟିଏ ହେଉନଥିଲା, ଏବେ 5 ମାସର ପ୍ରେଗନେଣ୍ଟ ଅଛନ୍ତି। ତେଣୁ ବାସ୍ ଏଇ ମେସେଜ୍ ଆପଣମାନଙ୍କୁ ଜଣେଇଦେବ କି ଆପଣମାନଙ୍କ ଭକ୍ତି କୌଣସି କୋଣରୁ ନା କୋଣରୁ ମା ପାଖେ ବାଜିପାରିବ, ଯଦି ସେ ଭକ୍ତିରେ ସଚୋଟତା ଥାଏ। ରଶ୍ମିତା ମହାପାତ୍ର, ଦେଖନ୍ତୁ, ମୁଁ ସବୁ କମେଣ୍ଟର ଆନ୍ସର୍ ଦେଉଛି ତ ଭିଡ଼ିଓ ଲଙ୍ଗ୍ ହେଉଛି। ପ୍ଲିଜ୍ କେହି ସ୍କିପ୍ କରିବେନି, ନହେଲେ ଏ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ବିଲକୁଲ ବି ଖାସ୍ ଲାଗିବନି। ମୁଁ ସବୁବେଳେ ଆପଣଙ୍କ ବ୍ଲଗ୍ ଦେଖେ, ମୋତେ ଭଲ ଲାଗେ ଆପଣଙ୍କ blog. Thank you, thank you so much. Mistress and Mister Pani, beautiful, thank you, thank you. Radhe Krishna, ବାह, କ'ଣ ପଚାରିଦେଲେ ଆପଣ! ଓ ମୁଣ୍ଡ ଟିଣା ହେଇଗଲା। ୟୁଟ୍ୟୁବ୍ ଇନକମ୍ କେତେ? ଓ, ପୁରା ଦମଦାର କ୍ୱେଶ୍ଚନ୍ ଆସିଲା। ଆଚ୍ଛା, କ୍ରିଏଟିଭ୍ ଫ୍ଲାଏ, ତ ୟୁଟ୍ୟୁବ୍ ଇନକମ୍ଟା କହିବି, କହିବି, କହିବି। Creative fly, cotton sari online shopping ଯାହା କରିଛନ୍ତି ଭିଡ଼ିଓ କରନ୍ତୁ ଆଉ କେଉଁଠୁ ଆଣନ୍ତି କୁହନ୍ତୁ। ଆଚ୍ଛା, ରାଧେ କୃଷ୍ଣା, ଭାବିବେ କି ମ୍ୟାଡ଼ାମ୍ କାଳେ ସ୍କିପ୍ କରିକି ପଳେଇବେ ୟୁଟ୍ୟୁବ୍ ଇନକମ୍ କଥା ପଚାରିଲାରୁ। ନା, ବିଲକୁଲ ସ୍କିପ୍ କରିବିନି। ୟୁଟ୍ୟୁବ୍ ଇନକମ୍ ଏଟା କହିଲା ବେଳକୁ ମୋ ଜିଭ ଥରେ। ମୋର କହିବାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ କି ମୁଁ କହିଦେଲେ ଆପଣମାନେ ମୋଠୁ ନେଇଯିବେନି। ତ ୟୁଟ୍ୟୁବ୍ ଇନକମ୍ ହେଉଛି ସେମିତି କହି ହୁଏନି, ଯେମିତିକି ଆପଣମାନଙ୍କୁ କହୁଛି ଭ୍ୟୁସ୍ ଅନୁସାରେ। ତ ଆର ଗୋଟେ ପର୍ଟିକୁଲାର ନଥାଏ କି ଏତିକି ଟଙ୍କା କି ସେତିକି ଟଙ୍କା। ମୁଁ ଯେମିତି ଆଜି ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଯେମିତି ପାଆନ୍ତି, ପର୍ଟିକୁଲାର ଏଇ ମନ୍ଥରେ ତାଙ୍କୁ ଏତିକି ମିଳିବ, ସବୁ ମନ୍ଥରେ ତାଙ୍କର ଗୋଟେ ସେମ୍ ଥାଏ। କିନ୍ତୁ ଆମ ୟୁଟ୍ୟୁବର ମାନଙ୍କର ସେମିତି ନଥାଏ। ଆମର ଭ୍ୟୁସ୍ ଅନୁସାରେ କେଉଁ ମାସରେ କମିଯାଏ, କେଉଁ ମାସରେ ବଢ଼ିଯାଏ। ତ ସବୁ ମାସରେ 500 600 ଡଲାର ହେଇଯାଏ। ତ ଆପଣ ଜାଣିଛନ୍ତି ଡଲାର, ଗୋଟେ ଡଲାର ମାନେ ଯେଉଁ ଆମର 100, ଆମର ଆମେ $100 ହେଲେ ଆମେ ପଇସା ୱିଡ୍ର କରିପାରିବା। ଯଦି $100 ନ ହେଇଛି ତ ଆମେ ପଇସା ୱିଡ୍ର କରିବାନି। ତେଣୁ $100 ହେଲେ ମତଲବ ଆମର କେଉଁ ମାସରେ $500, କେଉଁ ମାସରେ $700 ଏମିତି ହେଇଯାଏ। ଗୋଟେ ଗୋଟେ ମାସରେ ବି ବହୁତ ସାରା ଡଲାର ହେଇଯାଏ ଭ୍ୟୁଜ୍ ଦେଖିକି। ତେଣୁ ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ବୋଧହୁଏ ସାୟଦ କେହି ୟୁଟ୍ୟୁବର ଖୋଲିକି କହିନଥିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିଲି।
କି ସବୁ ମାସରେ 50, କେଉଁ ମାସରେ 60, ଆଉ ଇଭେନ୍ ହାଇଏଷ୍ଟ ପେମେଣ୍ଟ ବି ମୁଁ ପାଇଛି ଫାଷ୍ଟରୁ, ଆଉ ପାଇଛି। ଆଉ ଏବେ ବି କଣ୍ଟିନ୍ୟୁ ସବୁବେଳେ ସେ 50 60, 50 60 ଭିତରେ ରୁହେ। ଆଉ ଚେଷ୍ଟା ବି କରୁଥାଏ କି ମୁଁ ଯେତିକି ପେମେଣ୍ଟ ପାଉଛି ସେତିକିରୁ କେବେ ନ କମୁ ଆଉ ସେତିକି ମୋର ଚାଲୁ ଠିକ୍ଠାକ୍, କାହିଁକିନା ସେଇ ଅନୁସାରେ ମୋର ଯାହା ଯେତିକି ଜିନିଷ ମାନେ ଆରେଞ୍ଜ କରିଛି ବା କରି ଘର ପାଇଁ ତିଆରି କରିଛି, ତ ସେସବୁ ଜିନିଷକୁ ରିକଭରି କରିବାର ଅଛି। ତେଣୁ ସେ ପାଇଁକା ହେଇଯାଏ, 50 60 ହେଇଯାଏ। 50 60 ବୁଝି ଯାଇଥିବେ ନା ଏଥର ତ? ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା, ଫାଇନାଲି କହିଦେଲି, ଏଥର ଖୁସି ହେଇଯାଅ। ହଁ, Bharati Sahu, "Hi Liza, please take my name." Hi Bharati. ହଁ, କଟନ୍ ଶାଢ଼ୀ ପଚାରିଛନ୍ତି। ତ କଟନ୍ ଶାଢ଼ୀ ସପିଂ ମୁଁ କହିଛି, ମୁଁ କେବେ ଅନଲାଇନ୍ କଟନ୍ ଶାଢ଼ୀ ସପିଂ କରିନି। ସବୁତକ ମୁଁ ଏମିତି କିଣେ। ଆଉ ଏମିତି ନୁହେଁ ଯେ କଟନ୍ ଶାଢ଼ୀ ଗୁଡ଼ାକ କେବଳ ମୁଁ ଗୋଟେ ବ୍ରାଣ୍ଡେଡ଼ ଦୋକାନରୁ କିଣେ, ସେମିତି ନାହିଁ। ମୋତେ କଟନ୍ ଲୁଗା ଯେଉଁଠି ଭଲ ଲାଗେ, ମୁଁ ସେଇଠି କିଣି ଆଣେ। ହାଇ ଦିଦି, ତୁମର କ୍ୱାଲିଫିକେସନ୍ କ'ଣ? ସସ୍ମିତା ସାହୁ ପଚାରିଛନ୍ତି କ୍ୱାଲିଫିକେସନ୍ କ'ଣ। ତ ମୋର କ୍ୱାଲିଫିକେସନ୍ ହେଉଛି +2 କମର୍ସ, ବାସ୍ ଏତିକି ପଢ଼ିଛି। ପ୍ରଥମରୁ +2 ଯାଏଁ ପଢ଼ିଛି। ଆଉ +2 ପରେ ମୁଁ ପଢ଼ି ପାରିନଥିଲି, ବାହାଘର ହେଇଗଲା। ଆଉ ଏଠି ଆସିକି +3 ଆଡ଼ମିସନ୍ କରିଥିଲି, କଲେଜର ଝଗଡ଼ା ପାଇଁ ଭାଇନା ଛାଡ଼ିଲେନି। ତାପରେ ବାବୁ ସେତେବେଳେ ପେଟରେ ଥିଲା, ଆଉ ପଢ଼ିବା ପାଇଁ ମୋତେ ଇଣ୍ଟରେଷ୍ଟ ଲାଗିଲାନି। ଶିଳ୍ପା ସାର୍ ସରଙ୍ଗୀ, ଦିଦି ତମେ ଏତେ ସୁନ୍ଦର କେମିତି? ଆଉ ମୁଁ ଆପଣଙ୍କ ଭଳି ହେବାକୁ ଚାହୁଁଛି। ଆପଣ କେତେ ଇଜିଲି ସବୁ ମ୍ୟାନେଜ୍ କରୁଛନ୍ତି, ମୁଁ ତ ଟିକେ ଟିକେ କଥାରେ ହାରାସ ହେଇଯାଉଛି। ହଁ ଦିଦି, ତମେ ଏତେ ସୁନ୍ଦର କେମିତି? ମୁଁ କହିପାରିବିନି। ସେଇ ସୁନ୍ଦର ଶବ୍ଦଟା ଆପଣମାନେ ଯେତେବେଳେ କୁହନ୍ତି, ମୋତେ ଖୁସି ଲାଗେ କି ସେଇଟା ଆପଣମାନଙ୍କ ସୌନ୍ଦର୍ଯ୍ୟ। ଯେତେବେଳେ ମଣିଷକୁ ଆମେ ଯେତେବେଳେ ସୁନ୍ଦର ଆଖିରେ ଦେଖୁ, ସେ ତାକୁ ଅନ୍ୟ ଜଣେ ସୁନ୍ଦର ଦେଖାଯାଏ। ତେଣୁ ସୁନ୍ଦର କଥା ତ କହିବିନି, ସେଇଟା ଆପଣମାନଙ୍କର ବଡ଼ାପନ କି ମୋତେ ଆପଣମାନେ ସୁନ୍ଦର କୁହନ୍ତି। ଆଉ ରହିଲା ମୋ ଭଳି ହେବାକୁ ଚାହୁଁଛନ୍ତି, ମୋ ଭଳି କ'ଣ ହେବେ? ମୁଁ ବି ହାରାସ ହେଇଯାଉଥିଲି ଯେତେବେଳେ ଫାଷ୍ଟ ଫାଷ୍ଟ ମୋ ବୟସ ହେଇନଥିଲା। ତ ଯେତେବେଳେ ଆମେ କାନ୍ଧରେ ସବୁ ଜିନିଷ ଆମର ପଡ଼େ, ଏଇ ଜିନିଷଟା କାନ୍ଧରେ ପଡ଼ିଲା, ତେଣୁ ଆମକୁ ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ ପଡ଼େ। ଆଉ ହଁ, ଧୈର୍ଯ୍ୟ ରଖିବେ ଆଉ ଟିକେ ଟିକେ କଥା ରାଗିବେନି। ଯଦି ବା ରାଗୁଛନ୍ତି ତ 5 ମିନିଟ୍ ପାଇଁ ରାଗିବେ। ଆଉ ମନଟା ସବୁବେଳେ ହାର୍ଟଟା ନିର୍ମଳ ରଖିବେ, ଟିକେ ଦୟାଭାବ ରଖିବେ, ଧୀରେ ସୁସ୍ଥେ ସବୁ ଠିକ୍ ହେଇଯିବ। ଭଗବାନ ଆଉ ସବୁବେଳେ ଠାକୁରଙ୍କୁ ପ୍ରଣାମ କଲାବେଳେ ମାଗିବେ କି ପ୍ରଭୁ ସର୍ବେ ଭବନ୍ତୁ ସୁଖିନ। ମୁଁ ଯାହା ମାଗେ ସେଇଟା ଆପଣମାନଙ୍କୁ ଶିଖଉଛି। ସର୍ବେ ଭବନ୍ତୁ ସୁଖିନ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ ଆଉ ମୋତେ ସବୁବେଳେ ରାଗ, ରୁଷା, ଗର୍ବ, ଅହଙ୍କାର ଠାରୁ ଦୂରେଇ ରଖ ଆଉ ମୋତେ ସହିବା ପାଇଁ ଯଥେଷ୍ଟ ଧୈର୍ଯ୍ୟ ଦିଅ। ଏତେ ଧୈର୍ଯ୍ୟ ଦିଅ କି ମୁଁ ସବୁ ଜିନିଷକୁ ଯେମିତି ମୁଣ୍ଡ ନୁଆଁକି ସହିପାରୁଥାଏ। ତେଣୁ ବାସ୍ ସବୁବେଳେ ମୁଁ ଏଇଟା ଠାକୁରଙ୍କୁ ମାଗେ। ତେଣୁ ଆପଣମାନେ ବି ଏଇଟା ମାଗନ୍ତୁ, ଦେଖିବ ଅଳ୍ପ କିଛି ଦିନରେ ଆପଣମାନଙ୍କ ଧୈର୍ଯ୍ୟ ଶକ୍ତି ଆସିଯିବ। ରାଧିକା କୃଷ୍ଣା, ଦିଦି ରାମଚଣ୍ଡୀ ମନ୍ଦିର ଲୋକେସନଟା କ'ଣ ଟିକେ ଦିଅ। ତ ଆପଣ କାଇପଦର ଜାଣିଥିବେ ତ, ଖୋର୍ଦ୍ଧା ରୋଡ଼ ଦେଇକି ଆମର ଆସିବା ପାଇଁ ପଡ଼େ କାଇପଦର। ତ ଆପଣ କାଇପଦର ପଳାଇ ଆସିଲେ ସେଇଠି ପାଇଯିବେ, ସେଇଠୁ ସିଧା ପଳାଇ ଆସିବେ, ରାମଚଣ୍ଡୀ ମନ୍ଦିରର ଲୋକେସନ୍ ସେଇଟା। ସସ୍ମିତା ବାରିକ, ଦିଦି ତମ ଘର କୋଉଠି କୁହ। ଆଚ୍ଛା, ଆମ ଘର ହେଉଛି ମୁଗମଣ୍ଡା, ଯେଉଁ ପିଠା ଆପଣମାନେ ଖାଉଥିବେ ତ ମୁଗମଣ୍ଡା। ଏଇଟା ହେଲା ଗଡ଼ମନ୍ତ୍ରୀ ପାଖରେ, ମା ରାମଚଣ୍ଡୀ ମନ୍ଦିର ପାଖରେ। ଆପଣଙ୍କର ୟୁଟ୍ୟୁବ୍ ମନ୍ଥଲି ପେମେଣ୍ଟ କେତେ? କୃଷ୍ଣଚନ୍ଦ୍ର ପଣ୍ଡା ଭାଇନା ପଚାରିଛନ୍ତି। କ'ଣ କରିବି ଏବେ, କହିଲି ଆପଣଙ୍କୁ ତ 50 60, 50 60 ହେଇଯାଏ। ବେଳେବେଳେ ଭ୍ୟୁଜ୍ ଗଲେ ବି ଆଚ୍ଛା ଖାସା ଆହୁରି ତାଠୁ ବେଟର୍ ପଇସା ମିଳେ, କିନ୍ତୁ ପଇସା ଗୋଟେ ରୁହେନି, ମାସ ଶେଷକୁ ଲଣ୍ଡା। କଲ୍ୟାଣୀ ପାଢ଼ୀ, ଦିଦି ସିରିଏଲ୍ କ'ଣ ପାଇଁ ଛାଡ଼ିଲେ? ଶୁଣନ୍ତୁ, ସିରିଏଲ୍ କ'ଣ ପାଇଁ ଛାଡ଼ିଲି, ଯେଉଁଟା ରିଜନ୍ ସେଇଟା ମୁଁ କହୁଛି କି ମୋର ଯେଉଁଟା ରିଜନ୍ ସେଇଟା ହେଲା ରାତିର ସୁଟିଂ। ଆଉ ଆପଣମାନେ ଜାଣିଛନ୍ତି, ସିରିଏଲ୍ ସୁଟିଂ ପାଇଁ ନିହାତି ରାତିରେ ରହିବା ପାଇଁ ପଡ଼ିବ, ତ ଯେଉଁଟାକି ମୋତେ ପ୍ରୋବ୍ଲେମ୍ ହେଲା। ଆଉ ଯେତେବେଳେ ମୁଁ ଭାଇନାଙ୍କୁ ଏ କଥାଟା ପଚାରିଲି, ଭାଇନା ଏଡ଼ିକି ଟିକେ ମୁହଁ କରିଦେଲେ। ତେଣୁ ଆପଣମାନେ ଜାଣିଛନ୍ତି, ଯେଉଁଟା ଭାଇନାଙ୍କର ସହମତି ନଥାଏ ସେଇଟା ମୁଁ କେବେ ବି କରେନି। ତ ସେଥିପାଇଁ ମୁଁ ଛାଡ଼ିଲି, ନହେଲେ ଅଲଗା କିଛି ରିଜନ୍ ନାହିଁ। ଦିଦି, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଅଛି, ପ୍ଲିଜ୍ ରାମଚଣ୍ଡୀ ମାଆଙ୍କ କଥା ହେଇକି ମୋ ଦୁଃଖ ଟିକେ ଜଣାଅ ବହୁତ କଷ୍ଟ। ମୁଁ କେମିତି ମା ସହିତ କଥା ହେବି? ମୁଁ ଥୋଡ଼ି ନା ତା ସହିତ କଥା ହେଇପାରେ। ଆପଣ ସେଇଠି ଥାଇକି ଭକ୍ତି କରନ୍ତୁ, ନିହାତି ନିହାତି ସେ ଆପଣଙ୍କ ଦୁଃଖ ଦୂର କରିବ। ସୁଶ୍ରୀ ନାୟକ ଏଇଟା ଲେଖିଥିଲେ। ସ୍ୱାଗତିକା ଖଟେଇ, I love you ଦିଦି, ମୁଁ ଆପଣଙ୍କ ଠାରୁ ବହୁତ କିଛି ଶିଖିଛି। ତ ମୁଁ ଏଇଟା ଜାଣିବାକୁ ଚାହୁଁଛି କି ମୁଁ ଆପଣଙ୍କୁ ଯେତିକି ଭଲ ପାଏ, ଆପଣ କ'ଣ ମୋତେ ସେତିକି ଭଲ ପାଆନ୍ତି? ସିଓର, why not? ମୁଁ ଆପଣଙ୍କୁ ବହୁତ ହି ଭଲ ପାଏ। Love you too Sagarika, love you. କି ଆପଣ ଯେମିତି କହିଲେ କି ଆପଣ ବହୁତ କିଛି ଶିଖିଛନ୍ତି, ଜଣେ ଶିଖିବା ଲୋକ ସବୁବେଳେ ମହାନ। ଶିଖଉଥିବା ଲୋକଠାରୁ ଶିଖିବା ଲୋକଟି ହେଉଛି ସବୁବେଳେ ମହାନ। ତେଣୁ ଆପଣ ମୋ ପାଇଁ ସବୁଠୁ ସର୍ବଶ୍ରେଷ୍ଠ ମହାନ କି ଆପଣ କ'ଣ କ'ଣ ଶିଖିଛନ୍ତି ତ ମୁଁ କହିପାରିବିନି କି ମୋଠି କ'ଣ ଭଲ ଗୁଣ ଅଛି ସେଇଟା ତ ମୁଁ ଜାଣିନି, କିନ୍ତୁ କିଛି ତ ଆପଣ ଯଦି ଶିଖିଥିବେ, ସେଇଟା ମୋର ଭାଗ୍ୟ। ସଙ୍ଗୀତା ପ୍ରଧାନ, ପ୍ଲିଜ୍ ମା ରାମଚଣ୍ଡୀଙ୍କ ଆଡ୍ରେସ୍ ଦିଅନ୍ତୁ। କହିଛି ଆପଣଙ୍କୁ, ଖୋର୍ଦ୍ଧା। ଖୋର୍ଦ୍ଧାରୁ ଆପଣ କାଇପଦର ଆସିବେ, ସେଇଠି ଆପଣ ଆସିକି ସିଧା ଆସିବେ, ଗଡ଼ମନ୍ତ୍ରୀରେ ଆପଣମାନେ ପାଇପାରିବେ ମାଆକୁ। ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ରୁନି ଲାଇଫଷ୍ଟାଇଲ୍, ମୋର ଆରେଞ୍ଜ ମ୍ୟାରେଜ୍, ପୁରା ପିଓର ଆରେଞ୍ଜ ମ୍ୟାରେଜ୍। ପୁରା 6 ମାସ ବାହାଘର ଲାଗିକି ରହିଲା। ଭାଇନା ସହିତ ପୁରା ଜମେଇ ଜମେଇ ଫୋନ୍ରେ କଥା ହେଇଛି, କଥା ହେଇକି ବାହାଘର ହେଇଛି। ତ ଏମିତି ବି ଭାଇନାଙ୍କ ଫୋନ୍ରେ ଯେତେବେଳେ ଭାଇନାଙ୍କ ପାଇଁ ଆଟାଚ୍ ଦିଆ ହେଉଥିଲା, ଜ୍ୱାଇଁ ଆଟାଚ୍ ସଜ ହେଉଥିଲା, ତ ସେତେବେଳେ ମୁଁ ଫୋନ୍ କରିକି ଲେଡ଼ିଜ୍ କର୍ଣ୍ଣରରେ ପଚାରିଛି, ଆପଣ କେଉଁ ପରଫ୍ୟୁମ୍ ୟୁଜ୍ କରନ୍ତି? ସେ କହିଲେ, ମୁଁ ସେଣ୍ଟ କିଛି ଲଗାଏନି, ମୁଁ ବାସ୍ ଡିଓ ଲଗାଏ। ତ ତାଙ୍କ ମନପସନ୍ଦର ଢେର ସାରା ଡିଓ ମୁଁ ଆଟାଚ୍ରେ ପକେଇଥିଲି। ହଁ, ତାର ଯେଉଁ ଫଟୋଟା ଦେଇକି ଆପଣମାନଙ୍କୁ କହିଥିଲି କି କୋଶ୍ଚିନ୍ ଆନ୍ସର୍ ଆପଣ ପଚାରି ପାରିବେ, ପିଙ୍କ କଲର୍ ଶାଢ଼ୀଟା। ଶ୍ରିୟାଂଶୀ ରାଜ ଲେଖିଛନ୍ତି, ଶାଢ଼ୀଟା କେଉଁଠୁ ଆଣିଛ? ହଁ, ଶାଢ଼ୀଟା ମୁଁ ଆଣିଥିଲି ସନ୍ତୋଷ ଭାଇଙ୍କ ଦୋକାନରୁ, ଆମର ସୁନାଖେଳା ସନ୍ତୋଷ କ୍ଲଥ୍ ଷ୍ଟୋରରୁ। ଆଉ ରେଟ୍ ବି ଆପଣଙ୍କୁ କହିଦେଉଛି, ସେଇ 1800-1900 ଟଙ୍କା ଭିତରେ ଶାଢ଼ୀଟା ଥିଲା। ବହୁତ ହିଁ ସୁନ୍ଦର ଦେଖାଯାଏ ଶାଢ଼ୀଟା।